ମା ତାରିଣୀଙ୍କ ପ୍ରସିଦ୍ଧ ଚଇତି ପର୍ବ ପାଇଁ ଗାଇଡଲାଇନ ଜାରି କଲା ମନ୍ଦିର ପ୍ରଶାସନ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀ ପ୍ରସିଦ୍ଧ ଚଇତି ପର୍ବ ଉପଲକ୍ଷେ କୋଭିଡ୍ ଗାଇଡଲାଇନ ଜାରି କରିଛି ମନ୍ଦିର ପ୍ରଶାସନ। ଆସନ୍ତା ଏପ୍ରିଲ 9 ତାରିଖରୁ 7 ଦିନ ଧରି ହେବାକୁ ଥିବା ଚଇତି ପର୍ବ ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଏନେଇ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରାଯାଇଛି। ଏହି ଚଇତି ପର୍ବରେ ଦୈନିକ ମା ତାରିଣୀଙ୍କ ନିକଟରେ ନୀତିକାନ୍ତି, ସୁନାବେଶ, ଭାଗବତ ପାଠ, ହୋମ, ଚଣ୍ଡୀପାଠ ଓ ସତ୍ୟନାରାୟଣ ପୂଜା କୋଭିଡ୍ ଗାଇଡଲାଇନ ମାନି ପାଳନ କରାଯିବ। ଭକ୍ତମାନଙ୍କ ଦ୍ୱାରା କୌଣସି ଭୋଗ ନୈବେଦ୍ୟ ଅର୍ପଣ କରାଯିବ ନାହିଁ। ଚଇତି ପର୍ବରେ ଏପ୍ରିଲ 9 ତାରିଖଠାରୁ 12 ତାରିଖ ଓ 15 ତାରିଖରେ ଭକ୍ତମାନେ କେବଳ ଦର୍ଶନ କରିପାରିବେ। ଏପ୍ରିଲ 13 ତାରିଖ ମଙ୍ଗଳବାର ଓ 14 ତାରିଖ ପଣା ସଂକ୍ରାନ୍ତି 2 ଦିନ ଭକ୍ତଙ୍କ ପାଇଁ ମାଙ୍କ ଦର୍ଶନ ବନ୍ଦ ରହିବ। ଚଇତି ପର୍ବ ଅବସରରେ ଭକ୍ତଙ୍କ ସାଧାରଣ ଦର୍ଶନ ସକାଳ 7 ଘଟିକାରୁ ଦିବା 12ଟା 30 ଘଟିକା ଓ ଅପରାହ୍ନ 3ଟା 30 ଠାରୁ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ଚାଲୁ ରହିବ। ଚଇତି ପର୍ବରେ ମନ୍ଦିର ପରିସରରେ ଥିବା ସମସ୍ତ ପୂଜା ସାମଗ୍ରୀ ଦୋକାନ ବନ୍ଦ ରହିବ। ପଣା ଭୋଗ ଓ ଅନ୍ନଭୋଗ ବିତରଣ ବନ୍ଦ ରହିବ। ଏହି ପର୍ବରେ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କରାଯିବା ସହ ମନ୍ଦିରର ସମସ୍ତ ସେବାୟତ, କର୍ମକର୍ତ୍ତା ଓ କର୍ମଚାରୀ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ସହ କୌଣସି ପ୍ରକାର ଜନସମାଗମ ହେବାକୁ ଦିଆଯିବ ନାହିଁ ବୋଲି ମନ୍ଦିର ପ୍ରଶାସନ ଆଜି ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।